ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି, ଯହିଁ ଅନେକ ଲୋକ ମିଳି ଅବଶ୍ୟ ଉପୁଜଇ କଳି। ଏହା ହିଁ ସତ୍ୟ କଥା। ଯେଉଁ ସ୍ଥାନରେ ଅଧିକ ଲୋକମାନେ ଉପସ୍ଥିତି ଜାହିର କରିବେ, ସେହି ସ୍ଥାନରେ କ'ଣ ଘଟିବ? କଳହ ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି, ଯାତ୍ରା ହେଉ, ତୀର୍ଥସ୍ଥାନ ହେଉ, କୌଣସି ଭିଡ଼ ସ୍ଥାନରେ ବିଶେଷ ଭାବରେ ଗଣ୍ଡଗୋଳ ପ୍ରକ୍ରିୟା ଆରମ୍ଭ ହୁଏ। ପୁଲିସ ଭାଇମାନେ କାର୍ଯ୍ୟରତ ରୁହନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ କାହାଣୀ ଉପରେ ଆଲୋଚନା କରୁଛି। ଜଣେ ବ୍ରାହ୍ମଣ କନ୍ୟା ରହିଥିଲେ। ପିତା ମାତା ଏବଂ ସେଇ ଯୁବତୀ ଗୃହରେ ରହି ପିତାମାତାଙ୍କ କଥା ବୁଝୁଥାନ୍ତି, ସତ୍ୱଗୁଣକୁ ଧାରଣ କରିଥାନ୍ତି, ଅତୀବ ଗରିବ। ଥରେ 4-5 ଜଣ ଅତିଥି ସେଇ ଗୃହ ନିକଟକୁ ପ୍ରବେଶ କଲେ। କନ୍ୟାର ବିବାହ ପ୍ରସ୍ତାବ ନେଇ ଯେତେବେଳେ ଉପସ୍ଥିତି ଜାହିର କରିଥିଲେ, କନ୍ୟା ପିତାଙ୍କ ସହିତ କଥୋପକଥନ କରୁଥିଲେ, ଆଲୋଚନା କରୁଥିଲେ। ଠିକ୍ ଏହି ସମୟରେ ଅତିଥି ଦେବ ଭବ ନା, କନ୍ୟାର ମାତା କନ୍ୟାକୁ ଡାକି କହିଲେ, ଝିଅରେ, ଗୃହରେ ଚାଉଳ ନାହିଁ, ସେଇ ରୁଳ ମୁଷଳ ମାଧ୍ୟମରେ ଧାନକୁ କୁଟାଇବା ପାଇଁ ପ୍ରସ୍ତୁତି ହୋଇଯାଅ, ଚାଉଳ ବାହାର କର, ଅତିଥିମାନେ ଆସିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଖାଦ୍ୟ ପ୍ରଦାନ କରିବା, ଆତିଥ୍ୟ କରିବା ନା। ମାଙ୍କର କଥାରେ ସେଇ କନ୍ୟାଟି କ'ଣ କରିବେ? ଧାନ ସଂଗ୍ରହ କଲେ ଏବଂ ସେଇ ରୁଳ ମୁଷଳ ମାଧ୍ୟମରେ ଯେତେବେଳେ ଚାଉଳ ବାହାର କରୁଥିଲେ, କ'ଣ ଘଟିବ? କନ୍ୟା ନା ହାତରେ ଅନେକ କଙ୍କଣମାନ ପିନ୍ଧିଥିଲେ। ଯେତେବେଳେ ରୁଳରେ ଧାନ ବାହାର କରିବା ପାଇଁ ଆଗେଇ ଆସିଥିଲେ, କର୍ମରତ ରହିଥିଲେ, କ'ଣ ଘଟିବ? ରୁଣୁ ଝୁଣୁ ରୁଣୁ ଝୁଣୁ ଶବ୍ଦ ହେବ। ଯଦି ରୁଣୁ ଝୁଣୁ ଶବ୍ଦ ହେବ, ଅତିଥିମାନେ ଭାବିବେ କ'ଣ? ଆରେ, ଏଇ ଲୋକର ଖାଇବା ପାଇଁ କିଛି ନାହିଁ, ଇଏ କ'ଣ ଆମର ଆତିଥ୍ୟ କରିବ? ସମ୍ମାନ ହାନି ହେବ ନା। ତେଣୁ ସେଇ କନ୍ୟାଟି କ'ଣ କଲେ? ସର୍ବପ୍ରଥମେ ଅନେକ କଙ୍କଣମାନ ହାତରୁ ବାହାର କଲେ, ପୁଣି ଧାନ କୁଟା ପ୍ରକ୍ରିୟା ଆରମ୍ଭ କଲେ। ଯେତେବେଳେ ଦୁଇଟି ହାତରେ ଚାରୋଟି କଙ୍କଣ ପିନ୍ଧିଥାନ୍ତି, ଅନେକ କଙ୍କଣ ବାହାର କରିସାରିଥିଲେ, ପୁଣି ଧାନ କୁଟା ପ୍ରକ୍ରିୟା ଆରମ୍ଭ କରୁଥିଲେ, ଶବ୍ଦ ଶୁଭୁଥାଏ। କିଛି ମାତ୍ରାରେ କମିଗଲା ସତ, ତଥାପି ଦୁଇଟି କଙ୍କଣ ଅଛି ନା, ପରସ୍ପର ମଧ୍ୟରେ ଶବ୍ଦ ହେବ। ଶେଷରେ ସେଇ କନ୍ୟାଟି ଚିନ୍ତନ କଲେ, ନା, ମୁଁ ମୋର ହାତରେ ଗୋଟେ ଗୋଟେ କଙ୍କଣ ପିନ୍ଧିବି। ଅର୍ଥାତ୍ ଦୁଇଟି ହାତରେ ଦୁଇଟି କଙ୍କଣ ପିନ୍ଧିଲେ। ଦୁଇଟି ହାତରେ ଚାରୋଟି ଥିଲା, ଗୋଟିଏ ଗୋଟିଏ ବାହାର କଲେ। ଯେତେବେଳେ ଗୋଟିଏ କଙ୍କଣ ଗୋଟିଏ ହାତରେ ଏବଂ ଆଉ ଗୋଟିଏ କଙ୍କଣ ଅନ୍ୟ ଏକ ହାତରେ ପିନ୍ଧିଲେ, ଧାନ କୁଟା ପ୍ରକ୍ରିୟା ଆରମ୍ଭ ହେବ, ଆଉ ଶବ୍ଦ ହେବ କି? ହୋଇନଥିଲା। ଚାଉଳ ବାହାର କରିଥିଲେ ଏବଂ ଅନ୍ନ ପ୍ରସ୍ତୁତି ହୋଇଗଲା। ଅତିଥିମାନେ ଅତି ଆନନ୍ଦରେ ଭକ୍ଷଣ କରି ପ୍ରତ୍ୟାଗମନ କରିଥିଲେ। ଏଇସବୁ କାହାଣୀ ରହିଛି ନା? ହଁ ଆଜ୍ଞା, ଏଥିରେ ସୁନ୍ଦର ତତ୍ତ୍ୱ ରହିଛି, ସଂସାର ଭିତ୍ତିକ ଉଦାହରଣ ରହିଛି। ରଥଯାତ୍ରା ହେଉ, ଯାତ୍ରା ହେଉ, ପର୍ବପର୍ବାଣୀ ହେଉ, ଯେଉଁ ସ୍ଥାନରେ ଅଧିକ ଲୋକମାନେ ରୁଣ୍ଡ ରୁହନ୍ତି, ଉପସ୍ଥିତି ଜାହିର କରନ୍ତି, ସେହି ସ୍ଥାନରେ ଗଣ୍ଡଗୋଳ, ଝଗଡ଼ା, ମାରପିଟ ଏଇସବୁ ପ୍ରକ୍ରିୟା ଆରମ୍ଭ ହୁଏ ନା। ଅର୍ଥାତ୍ ଅନେକ ଲୋକମାନଙ୍କର ସମାଗମ ତମ ଗୁଣ ଉପରେ ମୁଁ ଉଦାହରଣ ନେଲି, ତମ ଗୁଣକୁ ଧାରଣ କରନ୍ତି। ଯେତେବେଳେ ଗୋଟିଏ ହାତରେ ଦୁଇଟି କଙ୍କଣ ପରିଧାନ କରିଥିଲେ, ସେତେବେଳେ କ'ଣ ଘଟିବ? ଶବ୍ଦ ଟିକିଏ କମିଯିବ ନା, ପୂର୍ବ ଭଳି ହେବ କି? ହେଉନଥିଲା। ଏହାକୁ ରଜଗୁଣରେ ଉଦାହରଣ ନେଇପାରିବା। ଅର୍ଥାତ୍ ଯଦି ଆମେ ଅନ୍ୟ ଲୋକମାନଙ୍କ ସହିତ, ଲୋକ ସହିତ ବନ୍ଧୁତା ସ୍ଥାପନ କରିବା, ମେଳାମିଶା କରିବା, ତଥାପି ଆଶଙ୍କା ରହିଥାଏ କେତେବେଳେ ମଧ୍ୟ ଝଗଡ଼ା ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଅର୍ଥାତ୍ ରଜଗୁଣକୁ ଧାରଣ କରିପାରେ। ଯେତେବେଳେ ସେଇ କନ୍ୟାଟି ଦୁଇଟି ହାତରେ ଗୋଟିଏ ଗୋଟିଏ ଲେଖାଏ, ଅର୍ଥାତ୍ ଦୁଇଟି କଙ୍କଣ ପିନ୍ଧିଲେ କଳହ ହେବ କି? ହେବ ନାହିଁ। ଅର୍ଥାତ୍ ସତ୍ୱଗୁଣକୁ ଯଦି ଏ ଜୀବ ଧାରଣ କରିବ ନା, କଦାପି କଳହ ପ୍ରକ୍ରିୟା ହେବ ନାହିଁ, ଈଶ୍ୱର ମୁଖୀ ହୋଇଯିବ। ଭଗବାନଙ୍କ ଠାରେ ଚିନ୍ତନ କଲେ, ଧ୍ୟାନ କଲେ, ଜପ କଲେ ଏ ଜୀବର ଉପକାର ହୋଇଥାଏ, ତାହା ମଧ୍ୟ ହେବ। ତେଣୁ ଯେହେତୁ ସେଇ କନ୍ୟାଟି ବୁଦ୍ଧି ପ୍ରୟୋଗ କରି ସମସ୍ତ କଙ୍କଣ ବାହାର କଲେ, କେବଳ ଗୋଟିଏ ଗୋଟିଏ କଙ୍କଣ ହାତରେ ପିନ୍ଧିଲେ, ଅତିଥିମାନେ ଏହି କନ୍ୟା ଗୃହରେ ଖାଦ୍ୟ ଅଛି କି ନାହିଁ ଜାଣିପାରିଲେ କି? ପାରିନଥିଲେ। ସମାନ ହାନି ହେଲା କି? ହୋଇନଥିଲା। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ସଦାବେଳେ ସତ୍ୱଗୁଣକୁ ଧାରଣ କରିବା ଉଚିତ, ସଙ୍ଗଠାରୁ ଦୂରେଇବା ଉଚିତ। ହଁ, ସାଧୁ ସଙ୍ଗ କରିବା, କୁସଙ୍ଗ ଠାରୁ ଦୂରେଇ ଯିବା ଉଚିତ। ଯେଉଁ ସ୍ଥାନରେ ଅଧିକ ଭିଡ଼ ରହୁଛି, ସେହି ସ୍ଥାନରେ ମାରପିଟ, ଦଙ୍ଗା, ଝଗଡ଼ା ଏସବୁ ହେବାର ଆଶଙ୍କା ରହିଥାଏ। ନିଶ୍ଚିତ ଭାବରେ ଏସବୁ ସ୍ଥାନରୁ ଦୂରେଇବା ଉଚିତ। ଯଦି ଆମେ ଏସବୁ କାର୍ଯ୍ୟ କରିବା ନା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ମଙ୍ଗଳ ହେବ। ଏହି କଥାଟି ଅବଧୂତ ଯଦୁରାଜଙ୍କୁ କହୁଛନ୍ତି, ସେଇ ଅବନ୍ତୀ ନଗରର କୁଆଁରୀ ମୋର ଗୁରୁ, କାହିଁକିନା ମୋତେ ଏହି ବିଦ୍ୟା ପ୍ରଦାନ କଲା। ସଦାବେଳେ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ, ଏକୁଟିଆ ଭ୍ରମଣ କରନ୍ତୁ, ଜପ କରନ୍ତୁ ଏବଂ ଏକାନ୍ତରେ ନିରୋଳା ସ୍ଥାନରେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଏସବୁ କଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।